ଆମେ ଯେଉଁ ପାଳନ କରୁଛେ ୱୁମେନ୍ସ ଡେ, ସେଇଟା ଆକ୍ଚୁଆଲି ଖୁସିର କଥା କି ମାନେ ଦୁଃଖର କଥା, ସେଇଟା ଗୋଟେ ଅଲଗା ବିଷୟ। କିନ୍ତୁ ଯେତେବେଳେ ନାରୀ କଥା ଆମେ କହୁ, ମୋତେ ଲାଗେ ସେ ଯେକୌଣସି ନାରୀ, ସିଏ ରାଷ୍ଟ୍ରପତି ହୁଅନ୍ତୁ, ମାନେ ଆମ ଦେଶର ରାଷ୍ଟ୍ରପତି ହୁଅନ୍ତୁ କିମ୍ବା ଆମେରିକାର ରାଷ୍ଟ୍ରପତି ହୁଅନ୍ତୁ କିମ୍ବା ଗୋଟେ ସାଧାରଣ ଗ୍ରାମ୍ୟ ମହିଳାଟିଏ ହଉ, ସମସ୍ତଙ୍କ ଜୀବନ ସଂଘର୍ଷପୂର୍ଣ୍ଣ। କାରଣ ଗୋଟେ ନାରୀ କୋଉଠି ନା କୋଉଠି ତାର ମାନେ ତାକୁ ଏକାଧିକ କାମ ଆଟ୍ ଏ ଟାଇମ୍ କରିବାକୁ ପଡ଼େ। ମାନେ ଭାବନ୍ତି ଯେ ସମସ୍ତେ ସିଏ ଜନ୍ମ ହେଇଛି ମାନେ ସିଏ ଯଦି କାମ ବି କରୁଛି, ମାନେ ପରିବାରର କଥା ବୁଝିବ, ପରିବାର ସହିତ ସାମାଜିକ ଚଳଣି ତାକୁ ମଧ୍ୟ ଆପଣେଇବ। ତେଣୁ ଏ ସବୁ ଜିନିଷ ଗୋଟେ ସବୁବେଳେ ଅଣ୍ଡର ଜଜମେଣ୍ଟ ଥାଏ, ଯାହାକୁ କହନ୍ତି ଆମେ ସମସ୍ତେ ସବୁବେଳେ ଜଜ୍ କରୁଥାନ୍ତି ଗୋଟେ ନାରୀର ଚାଲି ଚଳନ, ତାର ମାନେ କ'ଣ କଲା କ'ଣ ନାହିଁ। ତେଣୁ ଉଣା ଅଧିକା ଆମେ ସମସ୍ତେ ସେଇଟା ମାନେ ଫେସ୍ କରୁ। କିନ୍ତୁ ମୁଁ ଭାବେ ଗୋଟେ ସିମ୍ପଲ୍ କଥା ହେଉଛି, ଭଗବାନ ଦୁଇଟା କାନ ଦେଇଛନ୍ତି, ତେଣୁ ଏପଟେ ପୁରେଇକି ସେପଟେ କାଢ଼ିଦିଅ। ତେଣୁ ଯିଏ ସେଇଟା କରିପାରିଲା, ସେ ଆଗକୁ ବଢ଼ିପାରିଲା। ତେଣୁ ବେଶୀ କିଏ କ'ଣ କହିବ, ମାନେ କାଳେ ଏଇଟା ଏତେ ଭୁଲ ଠିକ୍ ଯେଉଁ କହନ୍ତି, ତା ଭିତରେ ନ ପଶିକି ନିଜ ବିବେକକୁ ପଚାର, ମାନେ ନିଜର ଜ୍ଞାନକୁ ବିଶ୍ୱାସ କର, ନିଜ ଆତ୍ମବିଶ୍ୱାସକୁ ପାଥେୟ କରିକି ଆଗକୁ ବଢ଼। ତାପରେ ନିଶ୍ଚୟ ତମେ, କାରଣ ସଫଳତା ତ ଗୋଟେ ଡେଷ୍ଟିନେସନ ନୁହେଁ, it is a journey. ତେଣୁ ସେଇ ଜର୍ଣ୍ଣିରେ ଆମେ ସମସ୍ତେ ବଢ଼ିବା ଦରକାର। This is my funda.
Okay madam, ମୋତେ କୁହନ୍ତୁ, ଆପଣଙ୍କର ଲେଖା ଥିଲା ପିଙ୍କି ସୂତ୍ର, ଯାହାକି ଘରେ ଘରେ ପରିଚୟ ଲାଭ କରିଥିଲା ଏବଂ ତା ସହିତ ଆଗାମୀ ସମୟରେ ମଧ୍ୟ ଆପଣଙ୍କର ଏକ ସର୍ଟ ମୁଭି ଆସୁଛି, ଯାହାର ନାଁ ହେଉଛି ଅନୁଭବ। ବାପ ପୁଅର ସମ୍ପର୍କ ଏ ଫିଲ୍ମରେ ଦେଖିବାକୁ ମିଳିବ। ତେବେ ଆପଣ ଯେତେବେଳେ ଏ ଫିଲ୍ମର ଡିରେକ୍ଟର ମଧ୍ୟ ଆପଣ, ପ୍ରଡ୍ୟୁସର ମଧ୍ୟ ଆପଣ, ଆକ୍ଟ୍ରେସ୍ ମଧ୍ୟ ଆପଣ, ଜଣେ ମହିଳା ହିସାବରେ ଇଏ ସବୁ କାର୍ଯ୍ୟ କରିବା ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ଥିଲା?
ଆରେ ସୌମ୍ୟା, ବହୁତ ଡିଫିକଲ୍ଟ। ପ୍ରଥମେ କହିବି ପିଙ୍କି ସୂତ୍ର କଥା। ପିଙ୍କି ସୂତ୍ର is something like ଆମେ ଇଂଲିଶ ଯେଉଁ କହୁଛୁ ଆଗନି ଆଣ୍ଟ, ସେଇ ଟାଇପ୍ର କନସେପ୍ଟ, ଯେଉଁଥିରେ କି କ୍ୱେଶ୍ଚନ୍ ପଚାରିବେ, ଆପଣ ଉତ୍ତର ଦେବେ। ତ ସେଇଟା ମୁଁ ଅନେକ ଦିନ ଧରି ଲେଖୁଛି। କିନ୍ତୁ ଗୋଟେ ଜିନିଷ ମୁଁ ଦେଖିଛି ଏ ଭିତରେ, ଅନେକ ଦିନ ଧରିକି ବହୁତ ପୁଅ ପିଲାମାନେ, ମାନେ ଝିଅ ପିଲାମାନେ ମୋତେ କ୍ୱେଶ୍ଚନ୍ କରୁଥିଲେ, ୟଙ୍ଗ ଝିଅମାନେ, ଯେ ମୋତେ ମୋ ବୟଫ୍ରେଣ୍ଡ ମୋତେ ଡିଚ୍ କରିଦେଲା କିମ୍ବା ମୋର ଏମିତି ଗୋଟେ ହେଲା, ମୋତେ ବାହାଘର ପାଇଁ ମାନେ ମୋ ବୟଫ୍ରେଣ୍ଡ ମନା କରିଦେଇଛି, ମୁଁ କ'ଣ କରିବି କ'ଣ ନାହିଁ। କିନ୍ତୁ ବର୍ତ୍ତମାନ ଗୋଟେ ମୋତେ ଯେତିକି ବି ଲେଟର୍ ଆସୁଛି, ସେଥିରୁ 90% ଲେଟର୍ ପୁଅମାନେ ପଚାରୁଛନ୍ତି ଯେ ଏଇ ଝିଅ ସହିତ ମୋର ସମ୍ପର୍କ ଥିଲା କି ମୋର ଗର୍ଲଫ୍ରେଣ୍ଡ ଥିଲା, କିନ୍ତୁ ଆଜି ସିଏ କହୁଛି ଯେ ଭାଇ, ତୁ ତୋ ବାଟରେ ଯା, ମୁଁ ମୋର ଅଲଗା ଜାଗାରେ ସେଟଲ୍ ହେଉଛି, ଆମର ପଡ଼ିବନି। ତେଣୁ ମୁଁ ଜାଣିନି, ମାନସିକତାର ଯେଉଁ ଚେଞ୍ଜ ହେଇଛି, ଏଇଟା କୋଉଠି ନା କୋଉଠି ଓମେନ୍ ଏମ୍ପାୱାରମେଣ୍ଟକୁ ମୁଁ କହିବି ଯେ ଟିକେ ଦର୍ଶାଉଛି। କାରଣ ମୋ ପାଇଁ ଓମେନ୍ ଏମ୍ପାୱାରମେଣ୍ଟ କେବଳ ଆର୍ଥିକ ଯେଉଁ ଏମ୍ପାୱାରମେଣ୍ଟ ନୁହେଁ, it is ମାନସିକ ଏମ୍ପାୱାରମେଣ୍ଟଟା ବହୁତ ଇମ୍ପର୍ଟାଣ୍ଟ। କାରଣ ଯଦି ଆପଣ ମାଇଣ୍ଡରେ ସ୍ଥିର କରିପାରିବେ, ମାଇଣ୍ଡ ଯଦି ଷ୍ଟ୍ରଙ୍ଗ ଥିବ, ସବୁକିଛି ସମ୍ଭବ। ତେଣୁ ଇଏ ଗଲା ଆପଣ ପିଙ୍କି ସୂତ୍ର କଥା। ଆଉ ସେକେଣ୍ଡ ରହିଲା ଯେଉଁ ବର୍ତ୍ତମାନ ମୁଁ ମାନେ ଅନେକ ଦିନ ମୋର ମୁଭି କ୍ୟାରିୟର ତ ପାଖାପାଖି 20-22 ବର୍ଷ ହେଇଗଲା ଏଇ ଲାଇନରେ, ଇଣ୍ଡଷ୍ଟ୍ରିରେ। କିନ୍ତୁ ରାଜନୀତି ପାଇଁ ଅନେକ ଦିନ ଧରି ଟିକେ ବ୍ରେକ୍ ନେଇଯାଇଥିଲି, କାରଣ ସମୟ ହେଉନଥିଲା। ବର୍ତ୍ତମାନ ବହୁତ କଷ୍ଟରେ ଆଉଥରେ ମାନେ ପ୍ରଡକ୍ସନ୍ ହାଉସ୍ ଥିଲା, କରୁଥିଲି, ବହୁତ କାଁ ଭାଁ କାମ କରୁଥିଲି। କିନ୍ତୁ ଏବେ ମୁଁ ନିଜେ ପ୍ରଡ୍ୟୁସ୍ କରିଛି ଗୋଟେ ସର୍ଟ ମୁଭି। ମାନେ ବେସିକଲି ସେଇଟା ଆମର ମାନେ ଫେଷ୍ଟିଭାଲ୍ସରେ ରିଲିଜ୍ ହେବ ଏବଂ ୟୁଟ୍ୟୁବ୍ ପାଇଁ ବି ପ୍ଲାନ୍ କରୁଛି। ତେଣୁ ନିଜେ ପ୍ରଡ୍ୟୁସ୍ କଲି, ନିଜେ ଆକ୍ଟିଂ କରିଛି, ନିଜେ ଡିରେକ୍ସନ୍ ଦେଇଛି। ଯେଉଁ କଷ୍ଟଟା ମାନେ ଅକଥନୀୟ କଷ୍ଟ, କାରଣ ଓଡ଼ିଶା ବୋଲି କଷ୍ଟ ଟିକେ ବେଶୀ ହେଇଗଲା, କାରଣ ଆମେ ଟିକେ କୋଉଠି ନା କୋଉଠି ଆମେ ଟିକେ ପ୍ରଫେସନାଲ ଆଟିଟ୍ୟୁଡ୍ ଟିକେ ଲ୍ୟାକ୍ କରୁଛେ। ତାପରେ ବି ମାନେ ଫାଇନାନ୍ସକୁ ବି ଟିକେ ଜଗିବାକୁ ପଡୁଛି। ଦେଖିବା, କଷ୍ଟ କଲେ ତ କୃଷ୍ଣ ମିଳନ୍ତି କହୁଛନ୍ତି, let's C କ'ଣ ତାର ଇଏ ଆସୁଛି ରେଜଲ୍ଟ।